କଦାଚିତ୍ କାଳିନ୍ଦା ସଙ୍ଗୀତକରବ ଉଦାର୍ଭିର୍ନାରୀ ବଦନ।
ସେ ମା। ତେଣୁ ମା ଗୋଟିଏ ନାମ ଏତେ ସୁନ୍ଦର, ମା ନାମ ମଧୁର ଅତି। ସେଇ ମଦର ଟେରେସାଙ୍କ ପାଇଁ ଆମେ ଆଜି ସମସ୍ତେ ଏକତ୍ରୀକୃତ ହେଇଛେ, ତାଙ୍କର ସ୍ମୃତିଚାରଣ କରୁଛେ। ମୁଁ ଜଣେ ପ୍ରଧାନ ଶିକ୍ଷକ ଭାବରେ 2017 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲି ଏବଂ ମୁଁ ଜଣେ ଶିକ୍ଷକ 16ଟି ଭାଷାରେ ନ୍ୟାସନାଲ ଇଣ୍ଟିଗ୍ରେସନ ସଙ୍ଗ, ଭାରତୀୟ ଭାଷାରେ ମୁଁ 16ଟି ଭାଷାରେ ଗୀତ ଶିଖେଇବା ସାମର୍ଥ୍ୟ ଅଛି ବୋଲି ମୋତେ।
ଆଜି ଭାରତ ରତ୍ନ ମଦର ଟେରେସାଙ୍କ ଜୟନ୍ତୀ ଉପଲକ୍ଷେ ଆଶା କିରଣ ଫାଉଣ୍ଡେସନ ତରଫରୁ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଭୁବନେଶ୍ୱରରେ ଏବଂ ନିହାତି ଭାବରେ ଆମେ ସମସ୍ତେ ଆଜିର ଦିନରେ ମଦର ଟେରେସାଙ୍କର ସେବା ଯେଉଁ ଉତ୍ସର୍ଗୀକୃତ ଭାବନା ଦ୍ୱାରା ଯେଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ପରିବର୍ତ୍ତନ କରିଥିଲେ, ସେଠୁ ପ୍ରେରଣା ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ନିଜ ନିଜର ଲୋଭ, ଅହଙ୍କାର ଏବଂ ଈର୍ଷା ଫଳରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ତରରେ, ଦେଶରେ ହେଉ ଏବଂ ପରିବାର ପରିବାର ମଧ୍ୟରେ ହେଉ, ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଦେଇଛି, ତା'ର ଗୋଟିଏ ମାତ୍ର ଉପାୟ ହେଉଛି ଯେ କିଭଳି ଭାବରେ ମାନବ ଜାତି ଭିତରେ ସ୍ନେହ, ପ୍ରେମ, କରୁଣା, ସେବା ମନୋଭାବ ବଢ଼ିପାରିବ। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରେରଣା ନେବା ଦରକାର ମଦର ଟେରେସାଙ୍କ ଜୀବନୀରୁ ଏବଂ ଆଶା ଏବଂ ବିଶ୍ୱାସ ଯେ ଭବିଷ୍ୟତ ପିଢ଼ି ମଦର ଟେରେସାଙ୍କ ଜୀବନରୁ ପ୍ରେରଣା ନେଇ ନିଜ ଜୀବନରେ ମଧ୍ୟ ସ୍ନେହ, ପ୍ରେମ, କରୁଣା ଦ୍ୱାରା ସେମାନେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଶପଥବଦ୍ଧ ହେବେ।
Shri Bhagaban Das, eminent social worker.
ମୋ ନାଁ କାଳୀଚରଣ ସିଂ, ଜଣେ ଯୁବ ସମାଜସେବୀ, ଭୁବନେଶ୍ୱର।
କ'ଣ କହିବେ ଆଜି ମଦର ଟେରେସା?
ଆଜି ଜଣେ ମହାନ ସମାଜସେବୀ, ଆନ୍ତର୍ଜାତିକ ମହାନ ସମାଜସେବୀ, ନୋବେଲ ପୁରସ୍କାର ପ୍ରାପ୍ତ ଏବଂ ଭାରତ ରତ୍ନ ପୁରସ୍କାର ପ୍ରାପ୍ତ ମଦର ଟେରେସାଙ୍କର 109ତମ ଜୟନ୍ତୀ ଆମେ ଆଜି ପାଳନ କରୁଛୁ। ଏହି ଅବସରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ, ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ମଦର ଟେରେସା ସେବା ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରୁ ଏବଂ ତାଙ୍କର ଅନୁପ୍ରାଣିତ ହୋଇ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ।
ଖୁବ୍ ଭଲ କାର୍ଯ୍ୟକ୍ରମଟିଏ, କାରଣ ମଦର ଟେରେସାଙ୍କ ଉପରେ ଏ କାର୍ଯ୍ୟକ୍ରମଟି ହେଉଛି। ଏ ଯେଉଁ ଅନୁଷ୍ଠାନର ଯିଏ କାଳି କୁଆଡ଼େ ପଳେଇଲା, ସିଏ ଗୋଟେ ଭଲ ଲୋକଟିଏ। ଦେଖନ୍ତୁ, ବହୁ ସଭା ସେ କରୁଛି, ରକ୍ତଦାନଠୁ ଆରମ୍ଭ କରି ଗଛ ଲଗାଇବା ଯାଏଁ। ତେଣୁ ଆଜି ସଭା ହେଉଛି ମଦର ଟେରେସାଙ୍କ ଉପରେ। ପୃଥିବୀରେ ଏତେ ରାଷ୍ଟ୍ର ଥିଲା, ମଦର ଟେରେସା କାହିଁକି ଭାରତବର୍ଷକୁ ଚୟନ କଲେ ସେବା କରିବା ପାଇଁ? ସେ ଏଭଳି ସେବା କଲେ ଯେ ନୋବେଲ ପ୍ରାଇଜଟା ତାଙ୍କ ଆଗରେ ଛୋଟ ହେଇଗଲା, ସିଏ ତାଙ୍କଠୁ ଆହୁରି ଉର୍ଦ୍ଧ୍ୱରେ। ଏବଂ ମଦର ଟେରେସା କଥା କହିଥିଲେ, ଗୋଟେ ବଡ଼ କଥା କହିଥିଲେ, ସେଇଟା ହେଲା ଆମେ ପୃଥିବୀକି ଆସୁଛେ, ବାରମ୍ବାର ଆସିବାର କିଛି ପ୍ରମାଣ ନାହିଁ, ସାଇଣ୍ଟିଫିକ୍ ଏଭିଡେନ୍ସ କିଛି ନାହିଁ। ଆମେ ଆସୁଛେ, ଯେଉଁଥିପାଇଁ ପୃଥିବୀକି ଆସୁଛେ, ସେଇଥିପାଇଁ ସେବାଟାକୁ ସେ ବଡ଼ ଧର୍ମ ବୋଲି କହିଛନ୍ତି। ତେଣୁ ଆଜି ତାରି ଉପରେ ଆଲୋଚନା ହେଉଛି। ମୁଁ ଆସିଛି, ମୋର ଅନ୍ୟ କାର୍ଯ୍ୟକ୍ରମ ବି ଅଛି। ଏ ବିରାଟ ଅଭିନେତା ଆମର ନିଜ ଆକାଶ ପାଇଁ ଟିକେ ଅପେକ୍ଷା କରିଗଲି ଏବଂ ମୁଁ ଟିକେ କହିକି ପଳେଇବି। ଆକାଶ ମାଇଣ୍ଡ କରିବନି, ନିଜ ଲୋକ।
ଜୟନ୍ତୀ ସମାରୋହର ଆୟୋଜନ କରିଛନ୍ତି ଆଉ ଆଶା କିରଣ ଫାଉଣ୍ଡେସନ ତରଫରୁ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଆଜି ମଦର ଟେରେସାଙ୍କର ଜୟନ୍ତୀ। ତେଣୁ ବିଶ୍ୱାସ କରନ୍ତୁ, ସମାଜ ସେବା, ଲୋକମାନଙ୍କ ପାଇଁ କାମ କରିବା ଏବଂ ମାନବ ସେବା ହିଁ ମାଧବ ସେବା, ଏଇ ଯେଉଁ ମନ୍ତ୍ର ମଦର ଟେରେସା ଦେଇଥିଲେ, ତାଙ୍କ ଜୟନ୍ତୀ ଆଜି ଏକ ପବିତ୍ର ଦିନ। ତେଣୁ ଆଜି ଦିନରେ ସମସ୍ତେ ଏଇଟା ଦୁନିଆକୁ, ସାରା ପୃଥିବୀକେ ମେସେଜ୍ ଯାଉ ଯେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆତ୍ମୀୟତା ଦିଅନ୍ତୁ, ଆନ୍ତରିକତା ଦିଅନ୍ତୁ ଏବଂ ମଣିଷ ପଣିଆକୁ ସାରା ଜୀବନ ପାଇଁ ଉଜ୍ଜୀବିତ କରି ରଖନ୍ତୁ। ଧନ୍ୟବାଦ।